ହାଇ ଚିଲଡ୍ରେନ୍ସ, କିଡ୍ ଷ୍ଟଡି 100ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରକାଶ। ପିଲାମାନେ, ଆଗରୁ ଆମେ ABCD କେମିତି ଶିଖିବା ଶିଖାଇଥିଲି, ଆଉ କିଛି ଡେଲି ବ୍ୟବହାରିକ ୱାର୍ଡ଼ସ୍ ମଧ୍ୟ ଶିଖାଇଥିଲି, କିଛି ଭେଜିଟେବୁଲର ୱାର୍ଡ଼ ବି ଶିଖାଇଥିଲି, ତାର ମାନେ ବି ମଧ୍ୟ କହିଥିଲି। ଆଜି ଚାଲନ୍ତୁ ଦେଖିବା ପିଲାମାନେ, 1 to 50 ଗୋଟେ ଭିଡ଼ିଓ କରିକି ଦେଖିବା, ତାପରେ 50ରୁ 100 ଗୋଟେ ଭିଡ଼ିଓ କରିକି ଦେଖିବା। ଚାଲନ୍ତୁ ଆଜିଠୁ ଶିଖିବା 1ରୁ 50 ବା 1 to 50। ପିଲା ଏସବୁ ଗାଇଡ଼ ମାନିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଚାଲନ୍ତୁ ପିଲାମାନେ, ଆଜିର କ୍ଲାସ୍ ଆରମ୍ଭ କରିବା। E O N E 1, 1, 1 ମାନେ ହେଲା ପିଲାମାନେ ଏକ। ଦେଖନ୍ତୁ ପିଲାମାନେ, O N E 1, 1, ଏଇଟା ହେଲା ଇଂଲିଶ 1, ଏଟାକୁ ଓଡ଼ିଆରେ କୁହନ୍ତି ଏକ, ଆଉ ଏଇଟା ହେଲା ଓଡ଼ିଆ ଏକ। 1 ମାନେ ହେଲା ଏକ। ଚାଲନ୍ତୁ ଦେଖିବା, 1ର ବି ଗୋଟେ ମୁଁ ଦେଇଦେଇଛି, ୱାର୍ଡ଼ ବି ଲେଖିଛି, 1 କ୍ରୋ। 1 କ୍ରୋ ମାନେ ହେଲା ଗୋଟିଏ କାଉ। ଚାଲନ୍ତୁ ପିଲାମାନେ, ଏ ଦେଖନ୍ତୁ ଗୋଟିଏ କାଉ। ତାପରେ ପିଲାମାନେ ଦେଖନ୍ତୁ, ମୁଁ ପ୍ରତ୍ୟେକ 1 2 3 4ରେ ମୁଁ ଦେଇଛି, ଗୋଟେ ଗୋଟେ ଇମେଜ୍ ବି ଦେଇଛି ପ୍ରତ୍ୟେକ ଫଟୋରେ। ଦେଖନ୍ତୁ, 2 T W O 2, T W O 2, 2, ଏଇଟା ହେଲା ଇଂଲିଶ 2, ଆଉ ଏଟାକୁ କୁହନ୍ତି ଓଡ଼ିଆରେ 2, ଏଇଟା ହେଲା ଓଡ଼ିଆ 2। ପିଲାମାନେ ଦେଖନ୍ତୁ, ଏଠି ଦୁଇଟି ହରିଣ ଅଛି, ଏଠି କ'ଣ ଲେଖା ହେଇଛି? 2 ଡିଅର୍ସ, ତାମାନେ ହେଲା ଦୁଇଟି ହରିଣ। ତାପରେ ମାନେ ପିଲାମାନେ ଚାଲନ୍ତୁ ଦେଖିବା 3। 3 ଦେଖନ୍ତୁ ପିଲାମାନେ, T H R E E 3, 3 ମାନେ ହେଲା 3। ଏଇଟା ହେଲା ଇଂଲିଶ 3, ଏଇଟା ହେଲା ଓଡ଼ିଆରେ 3। ପିଲାମାନେ ଦେଖନ୍ତୁ, ଏଠି ତିନୋଟି କପ୍ ଅଛି, 1 2 3, ଆଉ ତିନୋଟିରେ ଦୁଇଟା ବିଲେଇ ଅଛନ୍ତି ଆଉ ଗୋଟେ ମୂଷା ଅଛନ୍ତି ଏଠି। ତାପରେ ପିଲାମାନେ ଦେଖିବା ଏବେ 4। ପିଲାମାନେ ଦେଖନ୍ତୁ, 4, F O U R 4, 4 ମାନେ ହେଲା 4। ଏଇଟା ହେଲା ପିଲାମାନେ ଦେଖନ୍ତୁ ଇଂଲିଶ 4, ଆଉ ଏଇଟା ହେଲା ଓଡ଼ିଆରେ 4। ଦେଖନ୍ତୁ ପିଲାମାନେ, ଏଠି ଚାରୋଟି ମୂଷା ଅଛନ୍ତି, 1 1 2 3 4। ତାପରେ ପିଲାମାନେ ଦେଖନ୍ତୁ 5, F I V E 5, 5 ମାନେ ହେଲା ପିଲାମାନେ 5। 5କୁ ଓଡ଼ିଆରେ କୁହନ୍ତି 5 ବା 5 ମାନେ ହେଲା 5। ଏଇଟା ହେଲା ଦେଖନ୍ତୁ ପିଲାମାନେ ଇଂଲିଶ 5, ଏଇଟା ହେଲା ଓଡ଼ିଆରେ 5। ତାପରେ ପିଲାମାନେ ଦେଖନ୍ତୁ, ଏଠି କେତୋଟି ପିମ୍ପୁଡ଼ି ଅଛନ୍ତି? 1 2 3 4 5, ତାମାନେ ଏଠି 5ଟି ପିମ୍ପୁଡ଼ି ଅଛନ୍ତି। ତାପରେ ମାନେ ପିଲାମାନେ ଚାଲନ୍ତୁ ଦେଖିବା 6। 6 ମାନେ ହେଲା ପିଲାମାନେ 6। ଦେଖନ୍ତୁ ପିଲାମାନେ, ଏଇଟା ହେଲା ଇଂଲିଶରେ 6, ଏଇଟା ହେଲା ଓଡ଼ିଆରେ 6। ଏଇଟା ହେଲା ଇଂଲିଶର 6, ଏଇଟା ଓଡ଼ିଆରେ 6। ପିଲାମାନେ ଦେଖନ୍ତୁ, ଏଠି କେତୋଟି ଆମ୍ବ ଅଛି। ଆମ୍ବକୁ ଇଂଲିଶରେ ପିଲାମାନେ କ'ଣ କୁହନ୍ତି? ମ୍ୟାଙ୍ଗୋ। ଆଚ୍ଛା ପିଲାମାନେ, ଏଠି ଦେଖନ୍ତୁ କେତେଟା ମ୍ୟାଙ୍ଗୋ ଅଛି ବା ଆମ୍ବ ଅଛି, 1 2 3 4 5 ଆଣ୍ଡ 6, ତାମାନେ ଏଠି 6ଟି ଆମ୍ବ ଅଛି। ତାପରେ ପିଲାମାନେ ଦେଖନ୍ତୁ, ଚାଲନ୍ତୁ ଦେଖିବା 7। 7ର ସ୍ପେଲିଂ ଦେଖନ୍ତୁ ପିଲାମାନେ, S E V E N 7। 7କୁ ଓଡ଼ିଆରେ କୁହନ୍ତି 7। ଦେଖନ୍ତୁ ପିଲାମାନେ, ଏଇଟା ହେଲା ଇଂଲିଶ 7, ଏଇଟା ହେଲା ଓଡ଼ିଆରେ 7। ପିଲାମାନେ ଦେଖନ୍ତୁ, ଇଂଲିଶ ଆଉ ଓଡ଼ିଆ ଦୁଇଟା ମଧ୍ୟ ମୁଁ ଶିଖାଉଛି। ଯେଉଁମାନେ ଚାହୁଁଛନ୍ତି ଇଂଲିଶ ଆଉ ଓଡ଼ିଆ ଏକାଥରେ ଶିଖିବା ପାଇଁ, ଆରାମସେ ବି ମୋର ଏଇ ଭିଡ଼ିଓରେ ଶିଖିପାରିବେ। ଆଉ ଯେଉଁମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗୁଛି, ମୋର ଏଇ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ପିଲାମାନେ ଦେଖନ୍ତୁ, ଏଠି କେତୋଟି ଛୁଆ ପିଲାମାନେ ଏଠି ଖେଳୁଛନ୍ତି। ଦେଖନ୍ତୁ, 1 2 3 4 5, ଆଉ ଗୋଟେ ଛୋଟ ଛୁଆଟେ ଏଠି ଅଛି ଗୋଟେ, 6 ଆଣ୍ଡ 7, 7 ଜଣ ପିଲା ଏଠି ଖେଳୁଛନ୍ତି। ତାପରେ ପିଲାମାନେ ଚାଲନ୍ତୁ ଦେଖିବା 8। 8ର ସ୍ପେଲିଂ କ'ଣ ପିଲାମାନେ ଦେଖନ୍ତୁ, E I G H T 8। 8 ମାନେ ପିଲାମାନେ ହେଲା 8। ଏଇଟା ହେଲା ଇଂଲିଶରେ 8, ଏଇଟା ହେଲା ପିଲାମାନେ ଓଡ଼ିଆରେ 8। ଆଚ୍ଛା ପିଲାମାନେ ଦେଖନ୍ତୁ, ଏଠି କେତୋଟି ବଲ୍ ଅଛି, ବଲ୍ ବି ଲେଖା ହେଇଛି 1 2 3 4 5 6 7 8, ତାମାନେ ଏଠି 8ଟି ବଲ୍ ଅଛି। ତାପରେ ପିଲାମାନେ ଚାଲନ୍ତୁ ଦେଖିବା 9। ପିଲାମାନେ 9ର ସ୍ପେଲିଂ ହେଉଛି N I N E 9। 9 ମାନେ ହେଲା 9। ଏଇଟା ହେଲା ଓଡ଼ିଆରେ 9, ଇଂଲିଶରେ ଏଇଟାକୁ କୁହନ୍ତି 9। ଏଇଟା ହେଲା ନମ୍ବର।
ପିଲାମାନେ, ଯେଉଁଟା ମୁଁ ଏଠି ଲେଖୁଛି 1 2 3 4 5, ଏଟା ହେଲା ନମ୍ବର। ତାକୁ ଇଂଲିଶରେ ସ୍ପେଲିଂ କେମିତି କରନ୍ତି ଏଟାକୁ, ସେଇଟାକୁ ଆମେ ଏଇଠି ଲେଖୁଛେ NINE 9। ଏଇଟା 9 ହେଲା, ଏଇ ଯେଉଁ ଚିହ୍ନଟା ହେଲା ଏଇଟା ହେଲା ନମ୍ବର। ଏଟାକୁ ଓଡ଼ିଆରେ କୁହନ୍ତି 9, ଆଉ ଓଡ଼ିଆ 9ଟା ହେଉଛି ଏଇଟା। ପିଲାମାନେ ଦେଖନ୍ତୁ, ଏଠି ପେନ୍ ଅଛି 9ଟା, 1 2 3 ବା 1 2 3 4 5 6 7 8 ଆଉ 9। ଏଠି 9ଟା ପେନ୍ ଥିଲା। ତାପରେ ପିଲାମାନେ ଦେଖନ୍ତୁ 10। ପିଲାମାନେ ଏଇଟା ଦେଖନ୍ତୁ କେତେ ଟଙ୍କା, ଏଇଟା 10 ଟଙ୍କା, 10 ଲେଖା ହେଇଛି, ତାମାନେ ଏଠି 10 ଟଙ୍କା। ଆଉ ନହେଲେ ଏଠି ବି ଲେଖାଯାଇଛି ପିଲାମାନେ ଦେଖନ୍ତୁ 10 ରୁପିଆ। ଆଚ୍ଛା ପିଲାମାନେ, ଏ 10କୁ ଇଂଲିଶରେ କୁହନ୍ତି 10, TEN, 10। 10 ମାନେ ହେଲା 10 ବା 10। ଏଟାକୁ ଓଡ଼ିଆରେ କୁହନ୍ତି 10, ଏଇଟା ହେଲା ଓଡ଼ିଆରେ 10, 1ରେ 0 10 ବା 1 0 10। ତାପରେ ପିଲାମାନେ ଚାଲନ୍ତୁ ଦେଖିବା 11। ଏଇଠୁ ଆଉ କିଛି ଇମେଜ୍ ନାହିଁ, ଫଟୋ ନାହିଁ, କିନ୍ତୁ ଆମେ ଆ ପରକୁ ଶିଖି ଶିଖିକା ଯିବା। 11, 11ର ସ୍ପେଲିଂ ହେଉଛି ELEVEN, 11। 11 ମାନେ ହେଲା 11। 11କୁ ଇଂଲିଶରେ କେମିତି ଲେଖନ୍ତି? 1 ଆଉ ଗୋଟେ 1 11, କିନ୍ତୁ ଓଡ଼ିଆରେ ହେଉଛି 1, ତା ପାଖରେ ଆଉ ଗୋଟେ 1, 11, ମାନେ 1ରେ 1 11। ଇଂଲିଶରେ 1 1 11। ତାପରେ ପିଲାମାନେ ଦେଖନ୍ତୁ 12। ତାପରେ ପିଲାମାନେ ଦେଖନ୍ତୁ 12। 12ର ସ୍ପେଲିଂ ହେଉଛି TWELVE, 12। 12 ମାନେ ହେଲା 12, ଓଡ଼ିଆରେ ତାକୁ 12 ବୋଲି କୁହନ୍ତି। ଆଉ 12 କେମିତି ହେଉଛି? 1 2 12, ଆଉ ଓଡ଼ିଆରେ ହେଉଛି 1ରେ 2 12। ତାପରେ ପିଲାମାନେ ଚାଲନ୍ତୁ ଦେଖିବା 13 ବା 13। 13 କେମିତି ଲେଖାଯାଏ ପିଲାମାନେ ଦେଖନ୍ତୁ, ତାର ସ୍ପେଲିଂଟା କ'ଣ? ସ୍ପେଲିଂ ହେଉଛି THIRTEEN, 13। 13 ମାନେ ହେଲା 13। 13କୁ ଇଂଲିଶରେ ଲେଖନ୍ତି 1 3 13। ଓଡ଼ିଆରେ 13କୁ କେମିତି ଲେଖନ୍ତି? 1ରେ 3 13। ତାପରେ ପିଲାମାନେ ଚାଲନ୍ତୁ ଦେଖିବା 14 ବା 14। 14ର ସ୍ପେଲିଂଟା ଦେଖିନେବା, FOURTEEN, 14। 14 ମାନେ ହେଲା 14। 14କୁ ଓଡ଼ିଆରେ 1ରେ 4 14 ବୋଲି ଲେଖନ୍ତି, କିନ୍ତୁ ଇଂଲିଶରେ 1 4 14। 14 ମାନେ ହେଲା 14, ଆଉ ଓଡ଼ିଆରେ 14 ହେଲା 1ରେ 4 14। ତାପରେ ପିଲାମାନେ ଚାଲନ୍ତୁ ଦେଖିବା 15, ଯାହାକୁ ଓଡ଼ିଆରେ 15 ବୋଲି କୁହନ୍ତି। ପିଲାମାନେ ଚାଲନ୍ତୁ ଦେଖିବା 15ର ସ୍ପେଲିଂଟା କ'ଣ? FIFTEEN, 15। 15 ମାନେ ହେଲା 15। 15କୁ ଓଡ଼ିଆରେ ଲେଖନ୍ତି 1ରେ 5 15। ଦେଖନ୍ତୁ ଏଠି 15 ଲେଖା ହେଇଛି। ଇଂଲିଶରେ ଲେଖନ୍ତି 15 କେମିତି? 1 5 15। ତାପରେ ପିଲାମାନେ ଚାଲନ୍ତୁ ଦେଖିବା 16। 16କୁ ଓଡ଼ିଆରେ କୁହନ୍ତି 16। ତାମାନେ 15ର ସରି 16ର ମାନେ ହେଲା 16। 16କୁ ଇଂଲିଶରେ ଲେଖନ୍ତି 1 6 ବା 16। ଓଡ଼ିଆରେ 16କୁ କେମିତି ଲେଖନ୍ତି? 1ରେ 6 16। ଇଂଲିଶରେ 16, 16କୁ ଲେଖନ୍ତି 1 6 16। ତାପରେ ପିଲାମାନେ ଚାଲନ୍ତୁ ଦେଖିବା 17 ମାନେ 17। 17ର ସ୍ପେଲିଂ ହେଉଛି ପିଲାମାନେ SEVENTEEN, 17। 17 ମାନେ ହେଲା ପିଲାମାନେ 17। 17କୁ ଓଡ଼ିଆରେ ଲେଖନ୍ତି 1ରେ 7 17, କିନ୍ତୁ ଇଂଲିଶରେ ସେଟା ହେଉଛି 1 7। 1 7 ହେଲା 17। ଚାଲନ୍ତୁ ପିଲାମାନେ ଏବେ ଦେଖିବା 18। 18ର ସ୍ପେଲିଂ ଇଂଲିଶ ସ୍ପେଲିଂ ହେଉଛି EIGHTEEN। ଯେଉଁଠି ପିଲାମାନେ ଦୁଇଟା ଇ ଲେଖା ହେଇଛି ସେଠି ଆମେ ଡବଲ୍ ଇ କହିବା, ଯଦି ତିନିଟା ଇ ଥିବ ସେଠି ଆମେ ଟ୍ରିପଲ୍ ଇ ବି ମଧ୍ୟ କହିପାରିବା। ଆଉ ନହେଲେ ତାକୁ ଆମେ ଡାଇରେକ୍ଟ ଇ ଇ ପରେ ଆଉ ଗୋଟେ ଇ ଥିଲେ ସେଟାକୁ ଆମେ କହିବା ଇ ଇ ବି ମଧ୍ୟ କହିପାରିବା। ତାମାନେ ଏହାର ସ୍ପେଲିଂ ହେଇଗଲା 18ର EIGHTEEN, 18। 18 ମାନେ ହେଲା 18। 18 କେମିତି ଲେଖାଯାଏ ଓଡ଼ିଆରେ? 1ରେ 8 18, କିନ୍ତୁ ଇଂଲିଶରେ ତାକୁ 18 କୁହନ୍ତି। 18 ହେଉଛି 1 ଆଉ 8, 18। 18 ପରେ ପିଲାମାନେ କିଏ କହିପାରିବ? 18 ପରେ ହେଉଛି 19। 19ର ସ୍ପେଲିଂ ପିଲାମାନେ ଦେଖନ୍ତୁ NINETEEN, 19।
19। 19କୁ, 19 ମାନେ ହେଲା 19। ଓଡ଼ିଆରେ ଲେଖାଯାଏ 1ରେ 9 19, ଆଉ ଇଂଲିଶରେ ସେଇଟା ଲେଖାଯାଏ 1 9 19। 19 ପରେ ଏବେ ଦେଖିବା ଆମେ 20 ବା 20। ପିଲାମାନେ, ମୁଁ ଯେମିତି ପଢ଼ଉଛି, ମୋର ଏଇ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ। ଅଲଗା କେଉଁଠି ପ୍ରାକ୍ଟିସ୍ କରିବାକୁ ବି ବେଶୀ ପଡ଼ିବନି, ଖାଲି ମୋର ଏଇ ଭିଡ଼ିଓକୁ ଦେଖିଲେ ବି ଆପଣମାନେ ଶିଖିପାରିବେ 1 ଟୁ 50 ଯାଏଁ। ଆଉ ଗୋଟେ ଭିଡ଼ିଓରେ ମୁଁ ପୁଣି ବନେଇବି, ଆଉ ଗୋଟେ ଭିଡ଼ିଓ ବନେଇବି, ସେଥିରେ 50ରୁ 100 ଯାଏଁ ପୁରା ସବୁଯାକ ନମ୍ବର ରହିବ। ପିଲାମାନେ, ଚାଲନ୍ତୁ ଏବେ ଦେଖିବା 20। 20କୁ ଇଂଲିଶରେ 20 20 20 ବୋଲି କୁହାଯାଏ। ଆଚ୍ଛା, ଓଡ଼ିଆରେ 20, 20 ମାନେ ହେଲା 20। 20ର ସ୍ପେଲିଂଟା କ'ଣ ପିଲାମାନେ ଦେଖନ୍ତୁ, TWONTY, 20। 20 ମାନେ ହେଲା 20। 20କୁ ଇଂଲିଶରେ ଲେଖାଯାଏ 20 20, କିନ୍ତୁ ତାକୁ ଓଡ଼ିଆରେ ଲେଖାଯାଏ 2ରେ 0 20। ଦେଖନ୍ତୁ ପିଲାମାନେ, ଓଡ଼ିଆ 2 ଆଉ ଇଂଲିଶ 2 ପାଖାପାଖି ସମାନ, କିନ୍ତୁ ଟିକେ ଡିଫରେନ୍ସ ରହୁଛି। ଏଇଠୁ ଏଇଟା ଟିକେ ବୁଲି ଯାଉଛି ଆଉ ଇଏ ଗୋଲ ଭଳିଆ ରହିଯାଉଛି। ତାପରେ ପିଲାମାନେ ଦେଖିବା ଏବେ 21। 20 ପରେ ହେଉଛି ପିଲାମାନେ 21 ବା 20 ପରେ ହେଉଛି 21। ପିଲାମାନେ, ମୁଁ ଯେଉଁଗୁଡ଼ାକ ପଢ଼ୁଛି, 1, 1 ପରେ 2, 2 ପରେ 3, 3 ପରେ 4, ଇଏ ସିରିଏଲ୍ ୱାଇଜ୍ ଗୋଟେ ପରେ ଗୋଟେ ଆସୁଛି ଆଉ ଆମେ ତାକୁ ଶିଖି ଶିଖିକା ଚାଲୁଛନ୍ତି। ୟାକୁ ମନେ ରଖିବାକୁ ପିଲାମାନେ ମନେ ବି ରଖନ୍ତୁ, 1 ପରେ 2 ଆସେ, 2 ପରେ 3 ଆସେ, 3 ପରେ 4 ଆସେ, ଏମିତି 20, 20 ପରେ 21, 21 ପରେ 22, ଏମିତି ତା ପଛକୁ ପଛ, ତା ପରକୁ ପର ଆସି ଚାଲନ୍ତି। ଚାଲନ୍ତୁ ପିଲାମାନେ, ଏବେ ଦେଖିବା 21କୁ ଶିଖିବା। ବର୍ତ୍ତମାନ ପିଲା ଦେଖନ୍ତୁ, 20 ପରେ ଆସିଗଲା 21। 21 ମାନେ ହେଲା 21। 21କୁ ଆମେ ଓଡ଼ିଆରେ 21 ବୋଲି କୁହନ୍ତି ବା 21କୁ ଇଂଲିଶରେ 21 ବୋଲି କୁହନ୍ତି। ଇଂଲିଶରେ 21 କେମିତି? 2 1 21, କିନ୍ତୁ ଓଡ଼ିଆରେ ସେଇଟା ହେଉଛି 2ରେ 1 21। କିନ୍ତୁ ପିଲାମାନେ ଦେଖନ୍ତୁ, ଏଠି ଲେଖା ହେଇଛି 2 1 2 1 ହେଲା 21, ଆଉ 2 2 1 ବା 2ରେ 1 21। ତାପରେ ପିଲାମାନେ ଦେଖନ୍ତୁ, 21 ପରେ ଆସେ 22 ବା 21 ପରେ ଆସେ 22। ପିଲାମାନେ ଦେଖନ୍ତୁ, 22ର ସ୍ପେଲିଂ TWONTY, 22, TWO 22। 22 ଦେଖନ୍ତୁ ପିଲାମାନେ, 22 ମାନେ ହେଲା 22। 22ଟା କେମିତି ଲେଖାଯାଏ? 2 ଆଉ 2 ହେଲା 22। ଏଠି ଦେଖନ୍ତୁ ପିଲାମାନେ, ଲେଖା ହେଇଛି 2 ଆଉ 2 22। ତ ଓଡ଼ିଆରେ କେମିତି ଲେଖନ୍ତି? ଓଡ଼ିଆରେ 22ଟା ବା 22ଟାକୁ 2ରେ 2 22 ବୋଲି ଲେଖାଯାଏ। ଦେଖନ୍ତୁ ପିଲାମାନେ, ଏଠି 2ରେ 2 22 ବୋଲି ଲେଖାଯାଇଛି। ତାପରେ ପିଲାମାନେ, 22 ପରେ ଆସେ 23 ବା 22 ପରେ ଆସେ 23। ଚାଲନ୍ତୁ ପିଲାମାନେ ଦେଖିବା 23ର ସ୍ପେଲିଂଟା କ'ଣ? TWONTY, 23, THREE। ପିଲାମାନେ ଦେଖନ୍ତୁ, 1 ଟୁ 9 ଯାକେ ଯଦି ଶିଖିଗଲେ, ତା ପରଠାରୁ ଆଉ ସବୁ ଶିଖିବା ପାଇଁ ବହୁତ ସହଜ ହେଇଥାଏ। ପିଲାମାନେ ଚେଷ୍ଟା କରନ୍ତୁ, ଫାଷ୍ଟ 1 ଟୁ 9 ଆଉ 0 ଏତିକି ଶିଖିଯାଆନ୍ତୁ। ତାପରେ 11, 11 1 1 11, 1 2 12, ତାପରେ ସେଇଗୁଡ଼ାକ ସବୁ ରିପିଟ୍ ହେବ କାହା ସହିତ କିଏ ଲାଗିକି, ଆଉ ସବୁଯାକ 100 ପର୍ଯ୍ୟନ୍ତ ସବୁଯାକ ତିଆରି ହେଇଛି। ତାପରେ ପିଲାମାନେ ଦେଖନ୍ତୁ, ଏବେ ଦେଖିବା 23। 23 ହେଲା ସ୍ପେଲିଂ ଦେଖିନେଲେ, 23 ହେଲା ଇଂଲିଶରେ 2 ଆଉ 3, 23। ତାକୁ 23କୁ ଓଡ଼ିଆରେ କୁହନ୍ତି 23। 23 ଓଡ଼ିଆରେ କୁହନ୍ତି, ଆଉ ଓଡ଼ିଆରେ 23 ହେଲା 2ରେ 3 23। ଏବେ ଆମେ ଶିଖିଗଲେ 23। ତାପରେ ପିଲାମାନେ 23 ପରେ 24। 24 କେମିତି ଶିଖିବା ପିଲାମାନେ? 2 ଆଉ 4 ହେଲା 24। 24କୁ ଇଂଲିଶରେ କେମିତି ଲେଖିବା? 2 ଆଉ 4, ତାର ସ୍ପେଲିଂଟା କ'ଣ ରହୁଛି? ଏଇଟା ମାନେ ପିଲାମାନେ ନ୍ୟୁମେରିକ୍ ବା ନମ୍ବରରେ ଆମେ ଶିଖିଲେ 24, 2 ଆଉ 4 24। ଆଲଫାବେଟିକାଲି କେମିତି ଲେଖିବା 24? ମୁଁ ଏଇଟା ଆଗରୁ କହିବାକୁ ଭୁଲି ଯାଇଥିଲି, ଏବେ ପିଲାମାନେ କହୁଛି। ଏଇଟା ହେଲା ଆଲଫାବେଟିକାଲି। ଆଲଫାବେଟିକାଲି ମାନେ କେମିତି? ଯେମିତି ଆପଣଙ୍କ ନାଁ ହେଉଛି କିଛି ବି ଆପଣଙ୍କ ନାଁ ହେଇଥିବ, କାହା ନାଁ ପାୟଲ ହେଇଥିବ, କାହା ନାଁ ଆକାଶ ହେଇଥିବ। ଆକାଶଟାକୁ ଆମେ କେମିତି ଲେଖନ୍ତି? AKASH, ଆକାଶ। ସେମିତି ଯଦି ଆପଣଙ୍କର ଭାଇ ଯଦି କିଏ ଥିବ, ଆପଣ ହେଉଛନ୍ତି 1, ଆପଣ ଯଦି ବଡ଼ ପୁଅ ହେଇଥିବେ କି ଆପଣ ଯାହା ଯେତେ ନମ୍ବର ପୁଅ ବି ହୁଅନ୍ତୁ ବା ଝିଅ ବି ହୁଅନ୍ତୁ, ଆପଣ 1। ଯଦି ଆପଣଙ୍କର କିଏ ଭାଇ ଥିବ କି ଭଉଣୀ ଥିବ, ତାକୁ କ'ଣ କରିବା? ଆପଣ ଆପଣଙ୍କ ବାପା ମାଆଙ୍କର ଗୋଟେ ପୁଅ, ଯଦି ଭଉଣୀ ଥିବ ତାମାନେ ଆପଣଙ୍କର ବାପା ମାଆଙ୍କର ଆପଣଙ୍କର ଦୁଇଟା ପିଲା, ଦୁଇଟା ପୁଅ, ଗୋଟେ ପୁଅ, ଗୋଟେ ଝିଅ, ତାମାନେ ଆପଣ ହେଲେ 1 ନମ୍ବର। ଆପଣଙ୍କ ଛୋଟ ଭାଇ ବା ଛୋଟ ଭଉଣୀ ସେ ହେଇଯିବ 2 ନମ୍ବର। ତାପରେ ଯଦି କିଏ ଥିବେ ଆପଣଙ୍କ ଫ୍ୟାମିଲିରେ, ତାହେଲେ ଆପଣଙ୍କର 3 ନମ୍ବର। ତାହେଲେ ସେମିତି 1, 2, 3 ଆମେ ଯେମିତି ଗଣନ୍ତି, ସେଇଟାକୁ ଆମେ କେମିତି ଲେଖିବା? 1, 2, 3 ବୋଲି ଲେଖିବା। ଏଇଟା ହେଲା ଆଲଫାବେଟ୍। ଆଲଫାବେଟ୍ ଆମେ ଶିଖିଥିଲେ ABCD। ଏଠି ଦେଖନ୍ତୁ ପିଲାମାନେ, 1 ONE 1, 1 ମାନେ ହେଲା 1 ବା 1। ସେଇଭଳିଆ ଶିଖିବା ପାଇଁ ଦରକାର, ଆଲଫାବେଟିକାଲି ଶିଖିବା ଦରକାର, ଆଉ ଏଇଟା ହେଲା ନ୍ୟୁମେରିକାଲି ଶିଖିବା ଦରକାର। ପିଲାମାନେ ଚାଲନ୍ତୁ ଦେଖିବା 24, TWONTY 24, FOUR 4, 24 ମାନେ ହେଲା 24। ଓଡ଼ିଆରେ ତାକୁ 24 ବୋଲି କୁହନ୍ତି। ଆଉ ଇଂଲିଶରେ ନ୍ୟୁମେରିକାଲି 24 କେମିତି? 2 ଆଉ 4 24। ଓଡ଼ିଆରେ କେମିତି ଲେଖାଯାଏ ନ୍ୟୁମେରିକ୍ ବା ନମ୍ବରରେ ବା ସଂଖ୍ୟାରେ? ଏଇଟା ହେଲା ପିଲାମାନେ 2ରେ 4 24। ତାପରେ ପିଲାମାନେ ଦେଖିବା କେଉଁ ନମ୍ବର ଆସୁଛି, 25। ପିଲାମାନେ ଦେଖନ୍ତୁ, ଏଇଟା ହେଲା 25, ମାନେ ଓଡ଼ିଆରେ ହେଲା 25, ତାକୁ ଇଂଲିଶରେ କୁହନ୍ତି 25। ଆଲଫାବେଟିକାଲି ଏଇଟା ହେଇଗଲା 25, ଆଉ ନ୍ୟୁମେରିକାଲି 2 5 25। ପିଲାମାନେ TWONTY 20, FIVE 25। ପିଲାମାନେ ଆମେ 20କୁ ବାରମ୍ବାର ପଢ଼ୁଛନ୍ତି, 5କୁ ଆମେ ପଢ଼ୁଛନ୍ତି, 1 2 3 4 5, ଯେମିତି ଆମେ ଫାଷ୍ଟରୁ ଶିଖିଥିଲେ। ଏଠି ଖାଲି 20 ପରେ 1 2 3 4 5 ବି ପଢ଼ି ପଢ଼ିକା ଚାଲିଛି। ଡବଲ୍ ବି ପ୍ରାକ୍ଟିସ୍ ହେଇଯାଉଛି। ପିଲାମାନେ ମନେ ରଖିକି ବହୁତ ଜଲ୍ଦି ଶିଖିଯାଆନ୍ତୁ। ଆଉ ପରକୁ ପରକୁ ଆମେ ଆହୁରି ବହୁତ ଗୁଡ଼ିଏ ଭିଡ଼ିଓ କ୍ଲାସ୍ କରିବା, ଆହୁରି ଇଂଲିଶ ବହୁତ ଆହୁରି ଶିଖି ଶିଖିକା ଯିବା। ପିଲାମାନେ ଦେଖନ୍ତୁ, 2 5 ହେଇଗଲା 25। ଓଡ଼ିଆରେ 25କୁ କୁହନ୍ତି 25, ଆଉ ଓଡ଼ିଆରେ ନ୍ୟୁମେରିକାଲି ବା ନମ୍ବର ହେଲା 2ରେ 5 25। ତାପରେ ପିଲାମାନେ ଚାଲନ୍ତୁ ଦେଖିବା, 25 ପରେ ଆସେ 26। 26 ପିଲାମାନେ ଦେଖନ୍ତୁ, ଏଇଟା ହେଲା ଓଡ଼ିଆରେ 26, ଇଂଲିଶରେ ତାକୁ କୁହନ୍ତି 26। TWONTY 26, SIX 6, ତାମାନେ ହେଲା 26। 26କୁ ଓଡ଼ିଆରେ କୁହନ୍ତି 26, ଆଉ 26 2ରେ 6 ହେଲା 26, କିନ୍ତୁ ତାକୁ ଇଂଲିଶରେ କ'ଣ ଲେଖାଯାଏ? 26 ହେଲା 2 6 26। ତାପରେ ପିଲାମାନେ ଏବେ ଦେଖିବା 27। 27ର ସ୍ପେଲିଂଟା ଦେଖିନେବା ପିଲାମାନେ, TWONTY 20। ସବୁବେଳେ ଆମେ ରିପିଟ୍ କରି କରିକା ଚାଲିଛନ୍ତି 20, ଏବେ ବି ସେଇ 20। 20 ପରେ ଆସିଲା 7, SEVEN 7, 27। 27 ପିଲାମାନେ ତାମାନେ ହେଲା 27। 2ରେ 7 ତାକୁ କୁହନ୍ତି 27, 2ରେ 7 27, କିନ୍ତୁ ଇଂଲିଶରେ ହେଉଛି 2 7 27। ତାପରେ ପିଲାମାନେ ଦେଖିବା ଏବେ 28। ସ୍ପେଲିଂଟା ଦେଖିନେବା, TWONTY 28, EIGHT 28। ତାକୁ ଇଂଲିଶରେ କୁହନ୍ତି 2 8 28। ଓଡ଼ିଆରେ ହେଲା 28। 28 କେମିତି ହେବ ଓଡ଼ିଆରେ? 2ରେ 8 28। ତାପରେ ପିଲାମାନେ ଏବେ ଦେଖିବା, 28 ପରେ ଆସେ 29 ବା 29। ପିଲାମାନେ ଦେଖନ୍ତୁ, ସ୍ପେଲିଂଟା ଦେଖିନିଅନ୍ତୁ, TWONTY 29, NINE 29। 29କୁ ଇଂଲିଶରେ ଲେଖନ୍ତି 2 9 29, କିନ୍ତୁ ଓଡ଼ିଆରେ ହେଉଛି 29। 29, 2ରେ 9 29। ତାପରେ ପିଲାମାନେ ଏବେ ଦେଖିବା 30 ବା 30। 29 ପରେ ଆସେ 30 ବା 29 ପରେ ଆସେ 30। ପିଲାମାନେ ସ୍ପେଲିଂଟା ଦେଖିନେବା 30ର, THIRTY 30। 30 ମାନେ ହେଲା 30। ଇଂଲିଶରେ 30 ଲେଖନ୍ତି 30 30। ଓଡ଼ିଆରେ ହେଉଛି 3ରେ 0 30। ତାପରେ ପିଲାମାନେ ଏବେ ଦେଖନ୍ତୁ 31 ବା 31। 31ର ସ୍ପେଲିଂଟା ଦେଖିନେବା, THIRTY 30 ONE 31। 31 ମାନେ ହେଲା 31। 31କୁ ଇଂଲିଶରେ ଲେଖନ୍ତି 3 1 31, ଆଉ ଓଡ଼ିଆରେ ହେଉଛି 3ରେ 1 31, 3ରେ 1 31। ତାପରେ ପିଲାମାନେ 31 ପରେ ଆସେ 32 ବା 31 ପରେ ଆସେ 32। ବର୍ତ୍ତମାନ ପିଲାମାନେ ଦେଖିଦିଅନ୍ତୁ 32ର ସ୍ପେଲିଂଟା, THIRTY 32, TWO 32। 32କୁ ଇଂଲିଶରେ ଲେଖନ୍ତି 3 2 32। 32 ମାନେ ହେଲା ପିଲାମାନେ ଓଡ଼ିଆରେ 32। 32କୁ ଓଡ଼ିଆରେ ଲେଖନ୍ତି 3ରେ 2 32। ତାପରେ ପିଲାମାନେ ଏବେ ଦେଖିବା 33 ବା 33। 33ର ସ୍ପେଲିଂଟା ଦେଖିନେବା ପିଲାମାନେ, THIRTY 33, THREE ବା ଡବଲ୍ ଇ। ପିଲାମାନେ ଦେଖନ୍ତୁ, କିଛି ନାହିଁ, ଖାଲି 1 2 3 ସବୁଥିରେ ରିପିଟ୍ ହେଇକା ଚାଲୁଛି, କିନ୍ତୁ ଯେମିତି 10 ପରେ ଆସେ 11, 10 ପରେ 20, 20 ପରେ 30, ଖାଲି ସେମିତି 20 ପରେ ଏବେ ଚାଲିଛି 30, ତାପରେ ଆସିବ 40। କିନ୍ତୁ ସେ 1 2 3 1 2 3 ସବୁବେଳେ ରିପିଟ୍ ହେଇକା ଚାଲିଥିବ। ପିଲାମାନେ ଖାଲି ମୋ ଭିଡ଼ିଓକୁ ଦେଖନ୍ତୁ, ଏଇଠି ଶିଖିଯିବେ, ବେଶୀ ବି ପ୍ରାକ୍ଟିସ୍ କରିବାକୁ ପଡ଼ିବ ନାହିଁ। 33 ମାନେ ହେଲା 33। ଓଡ଼ିଆରେ 33କୁ କୁହନ୍ତି 33। ଇଂଲିଶରେ 33 କେମିତି ହୁଏ? 3 ଆଉ 3, ଦୁଇଟା 3 3 ହେଲେ 33। ଓଡ଼ିଆରେ ସେଇଟା ହେଉଛି 3ରେ 3 33। ତାପରେ ପିଲାମାନେ ଏବେ ଦେଖିବା 34 ବା 34। ସ୍ପେଲିଂଟା ଦେଖିନେବା ପିଲାମାନେ। THIRTY 34, FOUR 4, 34 ମାନେ ହେଲା 34। 34କୁ ଇଂଲିଶରେ କେମିତି ଲେଖନ୍ତି? 34। 34 ହେଲା 3 ଆଉ 4, 34। 34ଟା ଓଡ଼ିଆରେ ଲେଖନ୍ତି 3ରେ 4 34। ତାପରେ ପିଲାମାନେ ଏବେ ଦେଖିବା 35 ବା 35। ପିଲାମାନେ ଚାଲନ୍ତୁ ଦେଖି ତାର ସ୍ପେଲିଂଟା କରିନେବା 35ର। THIRTY 35, FIVE 35। 35 ମାନେ ହେଲା 35 ବା ଓଡ଼ିଆରେ ତାକୁ 35 ବୋଲି ବି ମଧ୍ୟ କହିଦିଅନ୍ତି, 35। ଇଂଲିଶରେ 35 ହେଲା 3 ଆଉ 5 35। ଓଡ଼ିଆରେ ହେଲା 3ରେ 5 35 ବା 35। ତାପରେ ପିଲାମାନେ ଏବେ ଦେଖିବା 36 ବା 36। THIRTY 36, SIX 6, 36 ମାନେ ହେଲା 36। 36କୁ ଇଂଲିଶରେ ଲେଖନ୍ତି 3 ଆଉ 6 36। ଓଡ଼ିଆରେ 36କୁ କେମିତି ଲେଖନ୍ତି? 3ରେ 6 36। ତାପରେ ପିଲାମାନେ 36 ପରେ ଆସେ 37 ବା 36 ପରେ ଆସେ 37। ପିଲାମାନେ ଏବେ 37ର ସ୍ପେଲିଂଟା ଟିକେ ଦେଖିନେବା। THIRTY 37, SEVEN, 37। 37 ମାନେ ହେଲା ପିଲାମାନେ 37। 37କୁ ଇଂଲିଶରେ ଲେଖନ୍ତି 3 ଆଉ 7 37। କିନ୍ତୁ ଓଡ଼ିଆରେ ଲେଖନ୍ତି 37କୁ ବା 37କୁ 3ରେ 7 37। ତାପରେ ପିଲାମାନେ ଦେଖନ୍ତୁ, 37 ପରେ ଆସେ 38 ବା 37 ପରେ ଆସେ 38। 38ର କେମିତି ସ୍ପେଲିଂଟା ଦେଖିନେବା। THIRTYEIGHT 38। 38 ମାନେ ପିଲାମାନେ ହେଲା 38। 38କୁ ଇଂଲିଶରେ ଲେଖନ୍ତି 3 ଆଉ 8 38, ଆଉ ଓଡ଼ିଆରେ ଲେଖନ୍ତି 3ରେ 8 38। ତାପରେ ପିଲାମାନେ ଏବେ ଦେଖିନେବା 39 ବା 39। 39ର ସ୍ପେଲିଂଟା ଦେଖିନେବା ପିଲାମାନେ। THIRTYNE 39। 39 ମାନେ ହେଲା 39। 39କୁ ଓଡ଼ିଆରେ ଲେଖନ୍ତି 3ରେ 9 39। କିନ୍ତୁ ଇଂଲିଶରେ 39 ହେଲା 3 ଆଉ 9 39। ତାପରେ ପିଲାମାନେ 39 ପରେ ଆସେ 40। 40 ମାନେ ହେଲା ଓଡ଼ିଆରେ 40। ପିଲାମାନେ 40ର ସ୍ପେଲିଂଟା ଦେଖିନେବା। FORTY 40। 40 ମାନେ ହେଲା 40। 40କୁ ଓଡ଼ିଆ ଲେଖନ୍ତି 4ରେ 0 40। କିନ୍ତୁ ଇଂଲିଶରେ 40କୁ ଲେଖନ୍ତି 40 40। 40 ମାନେ ହେଲା 40। 40 ହେଲା 4ରେ 0 40। 40 ପରେ ଆସେ 41 ବା 41। 41କୁ ଇଂଲିଶରେ କୁହନ୍ତି 41। 41ର ସ୍ପେଲିଂଟା ଦେଖିନେବା। FORTYONE 41। 41 ମାନେ ହେଲା 41। ଓଡ଼ିଆରେ 41କୁ 4ରେ 1 41 ବୋଲି ଲେଖନ୍ତି, କିନ୍ତୁ ଓଡ଼ିଆରେ 41ଟାକୁ 41 41 ବୋଲି ଲେଖନ୍ତି। ତାପରେ ପିଲାମାନେ ଦେଖିବା 42। 41 ପରେ ଆସେ 42। 42ର ସ୍ପେଲିଂ FORTY TWO 42। 42 ମାନେ ହେଲା 42। 42କୁ ଓଡ଼ିଆରେ ଲେଖନ୍ତି 4ରେ 2 42। ଇଂଲିଶରେ ଲେଖନ୍ତି 4 2 42। 42 ପରେ ପିଲାମାନେ କିଏ କହିପାରିବ? 42 ପରେ ମାନେ ପିଲାମାନେ 43 ବା 43। 43ର ସ୍ପେଲିଂଟା ଦେଖିନେବା ପିଲାମାନେ। FORTY THREE 43। 43 ମାନେ ପିଲାମାନେ 43। 43କୁ ଇଂଲିଶରେ ଲେଖନ୍ତି 4ରେ 3 43, କିନ୍ତୁ ଇଂଲିଶରେ ଲେଖନ୍ତି 4 3 43। 43 ପିଲାମାନେ କିଏ କହିପାରିବ? 43 ପରେ ଆସେ 44। 44କୁ ସ୍ପେଲିଂ ଦେଖିନେବା। FORTY FOUR 44। 44 ତା ମାନେ ହେଲା 44। 44କୁ ଇଂଲିଶ ଓଡ଼ିଆରେ ଲେଖନ୍ତି 4ରେ 4 44, କିନ୍ତୁ ଇଂଲିଶରେ ଲେଖନ୍ତି 4 4 44। 44 ପରେ ଆସେ 45। 45ର ସ୍ପେଲିଂ ହେଉଛି FORTY FIVE, 45। 45 ମାନେ ହେଲା 45 ବା 45 ବୋଲି ମଧ୍ୟ କୁହନ୍ତି। 45, 45କୁ ଓଡ଼ିଆରେ ଲେଖନ୍ତି 4ରେ 5, 45। ଦେଖନ୍ତୁ ଏଠି ପିଲାମାନେ 45 ଲେଖା ହେଇଛି। 45, 45 ତାକୁ ଇଂଲିଶରେ କୁହନ୍ତି 45। 45 ହେଲା 4 5 45। ତାପରେ 45 ପରେ ପିଲାମାନେ ଆସେ 46। 46କୁ ଓଡ଼ିଆରେ କୁହନ୍ତି 46। 46ର ସ୍ପେଲିଂ ଦେଖିନେବା, FORTYSIX, 46। 46 ମାନେ ହେଲା 46। 46କୁ ଓଡ଼ିଆରେ ଲେଖନ୍ତି 4ରେ 6, 46। ପିଲାମାନେ, ତାପରେ ଦେଖିବା 46 ପରେ ଦେଖିବା 47 ବା 47। ପିଲାମାନେ, 47ର ସ୍ପେଲିଂଟା ଦେଖିନେବା, FORTYSEVEN, 47। 47 ମାନେ ହେଲା ପିଲାମାନେ 47 ବା 47, ତାକୁ ସର୍ଟରେ କୁହନ୍ତି 47। 47କୁ ଓଡ଼ିଆରେ ଲେଖନ୍ତି 4ରେ 7, 47। କିନ୍ତୁ 47କୁ ଇଂଲିଶରେ କୁହନ୍ତି 47, ଆଉ 47କୁ ଲେଖନ୍ତି 4 ଆଉ 7। 4 ଆଉ 7 ହେଲା 47। 47 ପରେ ପିଲାମାନେ ଆସେ 48। 48 ମାନେ ହେଲା 48। ପିଲାମାନେ, 48, 48କୁ ଓଡ଼ିଆ ଲେଖନ୍ତି 4ରେ 8, 48। କିନ୍ତୁ ଇଂଲିଶରେ ଲେଖନ୍ତି 4 8 48। 48ର ସ୍ପେଲିଂ ଦେଖିନେବା, FORTYEIGHT, 48। 48 ମାନେ ହେଲା 48। 48 ପରେ ଆସେ ପିଲାମାନେ 49 ବା ଓଡ଼ିଆରେ ତାକୁ କୁହନ୍ତି 49। 49ଟା ଓଡ଼ିଆରେ ହେଉଛି 4ରେ 9, 49। 49କୁ ଇଂଲିଶରେ କୁହନ୍ତି 49। 49ର ସ୍ପେଲିଂଟା ଦେଖିନେବା, FORTYNINE, 49। 49କୁ ଇଂଲିଶରେ ଲେଖନ୍ତି 4 ଆଉ 9, 4 9 49। 49 ପରେ ଆସେ 50। 50କୁ ଓଡ଼ିଆରେ କୁହନ୍ତି 50। 5ରେ 0, 50। 50କୁ ଇଂଲିଶରେ କୁହନ୍ତି 50। 50କୁ ଇଂଲିଶରେ ଲେଖାଯାଏ 5 ଆଉ 0, 50। 50ର ସ୍ପେଲିଂ ହେଉଛି, ଆଲଫାବେଟିକାଲ ସ୍ପେଲିଂ ହେଉଛି FIFTY, 50। 50 ମାନେ ହେଲା 50। ପିଲାମାନେ, ଆଜି ଶିଖିଗଲେ 1 to 50 and 1ରୁ 50 ପର୍ଯ୍ୟନ୍ତ ଆମେ ଶିଖିଗଲେ। ଆର ପର ଭିଡ଼ିଓରେ ଆପଣମାନଙ୍କୁ 50ରୁ 100 ଯାକେ ଶିଖେଇବି। ଯଦି ପିଲାମାନେ ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ମୋର ଏ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ପିଲାମାନେ, ବହୁତ ଚେଷ୍ଟା କରନ୍ତୁ, ପ୍ରାକ୍ଟିସ୍ କରିକି ଇଂଲିଶ ଆଉ ଓଡ଼ିଆ ବହୁତ ଜଲ୍ଦି ଶିଖିଯାଆନ୍ତୁ। ଶିଖିଗଲା ପରେ ଆପଣମାନଙ୍କୁ ଆହୁରି ବି ବହୁତ କିଛି ଶିଖେଇବାର ଅଛି। ସେଥିପାଇଁ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ପିଲାମାନେ ସବୁବେଳେ ପ୍ରାକ୍ଟିସ୍ କରୁଥାନ୍ତୁ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।